ଶ୍ରେଣୀ ଅଷ୍ଟମ, ବିଷୟ ଗଣିତ, ପ୍ରସଙ୍ଗ ସେଟ। ଉଦ୍ଦେଶ୍ୟ ହେଉଛି ସେଟ ଓ ଏହାର ଉପାଦାନ ସମ୍ବନ୍ଧରେ ଜାଣିବା। ସେଟ ତତ୍ତ୍ୱ, ସେଟ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ଜଣେ ଜର୍ମାନ ଗଣିତଜ୍ଞ। ସେଟ ତତ୍ତ୍ୱ ଗଣିତ ଶାସ୍ତ୍ରକୁ ଏକ ମହାନ ଅବଦାନ। ସେଟ ତତ୍ତ୍ୱ ଗଣିତକୁ ସହଜ ଓ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଏଠାରେ ସେଟ ଓ ଏହାର ଉପାଦାନ ସମ୍ବନ୍ଧରେ ଜାଣିବା। ବର୍ତ୍ତମାନ ଆମେ ସେଟ୍ର କେତେକ ଉଦାହରଣ ନେବା। ସର୍ବପ୍ରଥମେ ଦେଖିବା ଚୁଡ଼ି ସେଟ୍, ଡିନର ସେଟ୍, ନାଲି ଫୁଲମାନଙ୍କର ସେଟ୍, ଅଳଙ୍କାର ସେଟ୍, ଫର୍ଣ୍ଣିଚର ସେଟ୍, ଟି ସେଟ୍ ଇତ୍ୟାଦି। ସମସ୍ତ ଧଳା ଫୁଲମାନଙ୍କର ସେଟ୍, ବହି ସେଟ୍। ଏ ସମସ୍ତ କ୍ଷେତ୍ରରେ ଆମେ ଦେଖିଲେ ଯେ ଗୋଟେ ବା ଗୋଟେ କହିପାରିବା ଆମେ ସମାହାର, ବହିମାନଙ୍କର ସମାହାର, ଧଳା ଫୁଲମାନଙ୍କର ସମାହାର, ଚୁଡ଼ିମାନଙ୍କର ସମାହାର। ଟି ସେଟ୍ରେ ଆମେ ଦେଖିଲେ କପ୍ ଅଛି, ପ୍ଲେଟ୍ ଅଛି ଏବଂ ଗୋଟେ କେଟିଲ୍ ଅଛି, ତାର ସମାହାର। ତ ବର୍ତ୍ତମାନ ଆମେ ଜାଣିବା ସେଟ୍ କାହାକୁ କୁହାଯାଏ। ପ୍ରକୃତରେ ସେଟ୍ର କୌଣସି ସଂଜ୍ଞା ନାହିଁ, କିନ୍ତୁ ଆମେ ସେଟ୍ କହିଲେ କ'ଣ ବୁଝୁ ତାହାକୁ ଜାଣିବା। ସେଟ୍ କହିଲେ ତାହେଲେ ଆମେ କ'ଣ ବୁଝୁ, ଆସନ୍ତୁ ଜାଣିବା। କେତେକ ପଦାର୍ଥମାନଙ୍କର ସମାହାରକୁ ସେଟ୍ କୁହାଯାଏ। ସରବତ ସେଟ୍, ଅଳଙ୍କାର ସେଟ୍, ଫର୍ଣ୍ଣିଚର ସେଟ୍, ଚୁଡ଼ି ସେଟ୍। ଯଦି ଆମେ ସପ୍ତାହର ବାରମାନଙ୍କୁ ନେଇ ସେଟ୍ ତିଆରି କରିବା, ତାହେଲେ ସପ୍ତାହର ବାରମାନଙ୍କର ସେଟ୍, ସମସ୍ତ ଧଳା ଫୁଲମାନଙ୍କର ସେଟ୍, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କର ସେଟ୍, ତୁମ ସାଙ୍ଗମାନଙ୍କର ସେଟ୍, ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକମାନଙ୍କର ସେଟ୍ ଗୁଡ଼ିକ ହେଉଛି ଆମର ସେଟ୍ର ଉଦାହରଣ ସବୁ। ଆମେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ସେଟ୍ର ଉଦାହରଣ ନେଇପାରିବା। ଏଠାରେ ଆମେ ଗୋଟେ ଜିନିଷ ଜାଣି ରଖିବାକୁ ପଡ଼ିବ ଯେ ଭଲ ପିଲାମାନଙ୍କର ସେଟ୍, ଡେଙ୍ଗା ଗଛମାନଙ୍କର ସେଟ୍, ଲମ୍ବା ନଈମାନଙ୍କର ସେଟ୍, ଉଚ୍ଚ ପାହାଡ଼ମାନଙ୍କର ସେଟ୍, ସୁନ୍ଦର ଫୁଲମାନଙ୍କର ସେଟ୍ ଇତ୍ୟାଦି ନିର୍ଣ୍ଣୟ କରିପାରିବା ନାହିଁ। କାରଣ ଲମ୍ବା ନଈ କହିଲେ କେତେ ଲମ୍ବା ନଈ ତାହା ଆମକୁ ଡିଫାଇନ୍ କରାଯାଏନି, କିମ୍ବା ଉଚ୍ଚ ପାହାଡ଼ କହିଲେ କେତେ ପାହାଡ଼ର ଉଚ୍ଚତା କେତେ ହେଲେ ଡେଙ୍ଗା ଆମେ ତାକୁ ଉଚ୍ଚ ପାହାଡ଼ କହିବା, ତାହା ଜାଣିବା ଯେ ସେଟ୍ କିପରି ଲେଖାଯାଏ। କୁଟଳ ବନ୍ଧନୀ ମଧ୍ୟରେ କିଛି ପଦାର୍ଥର ନାମ ବା ଉପାଦାନମାନଙ୍କର ନାମ ଲେଖାଯାଇଥାଏ ଏବଂ ଇଂରାଜୀ ଭାଷାର କ୍ୟାପିଟାଲ ଲେଟର ଦ୍ୱାରା ନାମ ଦିଆଯାଇଥାଏ। ଯଦି ଏହି ନାମମାନଙ୍କ ଭିତରେ ଯଦି କୌଣସି ନାମ ଅନେକ ଥର ଅଛି, ତାହେଲେ ଆମେ ତାକୁ ଥରେ ଲେଖୁ ଏବଂ କୁଟଳ ବନ୍ଧନୀଟି କମ୍ପ୍ଲିଟ୍ କରୁ। ଏହାକୁ ଆମେ ସେଟ୍ ବୋଲି କହୁ। ଏବଂ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରାଯାଏ। ଯଥା ଏ ଗୋଟେ ସେଟ୍, ଯାହାର ଉପାଦାନ ଗୁଡ଼ିକ ହେଲେ A B C D, small ଲେଟରରେ A B C D କୁଟଳ ବନ୍ଧନୀ ଦିଆଯାଇଛି। ତାହେଲେ ଆମେ ୟାକୁ ପଢ଼ିବା A is the set of A B C D। ସେହିପରି ବି ଗୋଟେ ସେଟ୍, ତାର ଉପାଦାନ ହେଲେ 1 2 3 4 5। ଆମେ ୟାକୁ ପଢ଼ିପାରିବା B is the set of 1 2 3 4 5। ସେମିତି ସି ଗୋଟେ ସେଟ୍, ତାର ଉପାଦାନ ହେଲେ ରାମ ହରି ଗୋପାଳ ମଧୁ, ତାକୁ ଆମେ ପଢ଼ିପାରିବା C is the set of Ram Hari Gopal Madhu. ଯଦି ଆମେ ଏ ସେଟ୍ ନେବା, A is the set of 1 2 3 4। ଏଠାରେ ଏ ସେଟ୍, ଏଠାରେ 1 ଏ ସେଟ୍ର ଏକ ଉପାଦାନ ଅଟେ। ସେମିତି 2 ଏ ସେଟ୍ର ଏକ ଉପାଦାନ ଅଟେ, 3 ଏ ସେଟ୍ର ଏକ ଉପାଦାନ ଅଟେ, 4 ମଧ୍ୟ ଏ ସେଟ୍ର ଏକ ଉପାଦାନ ଅଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, A is the set of 1 2 3 4। ଏଠାରେ 1 ଏ ସେଟ୍ର ଏକ ଉପାଦାନ ଅଟେ। ଆମେ ଲେଖିବା 1 belongs to A, 1 belongs to A। ଏ ଚିହ୍ନଟି ହେଉଛି ବିଲଙ୍ଗସ୍ ଟୁ ଚିହ୍ନ। ପଢ଼ିବା ଆମେ 1 belongs to A ବା 1 is an element of A। ସେହିପରି 2 ଏ ସେଟ୍ର ଏକ ଉପାଦାନ ଅଟେ, ଆମେ ଲେଖିବା 2 ବିଲଙ୍ଗସ୍ ଟୁ ଏ ବା ପଢ଼ିବା 2 belongs to A, 2 ବା 2 is an element of A। ସେହିପରି 4 ବିଲଙ୍ଗସ୍ 4 ଏ ସେଟ୍ର ଏକ ଉପାଦାନ ଅଟେ, ଆମେ ଲେଖିବା 4 ବିଲଙ୍ଗସ୍ ଟୁ ଏ, ଏହାକୁ ପଢ଼ିବା 4 ବିଲଙ୍ଗସ୍ ଟୁ ଏ ବା 4 is an element of A। ଏହାକୁ 4 ବିଲଙ୍ଗସ୍ ଟୁ ଏ ବୋଲି ପଢ଼ୁ। ଏଇଟା ଏ ହେଉଛି ବିଲଙ୍ଗସ୍ ଟୁ ଚିହ୍ନ, ଅର୍ଥ 4 ଏ ସେଟ୍ର ଏକ ଉପାଦାନ ଅଟେ। ଆଚ୍ଛା, ଯଦି ଆମେ କହିବା 5 ଏ ସେଟ୍ର ଏକ ଉପାଦାନ ଅଟେ, ତେବେ କ'ଣ ଲେଖିବା? 5 ବିଲଙ୍ଗସ୍ ଟୁ ଏ। କିନ୍ତୁ ପ୍ରକୃତିରେ 5 ଏ ସେଟ୍ର ଉପାଦାନ ଅଛି କି ନା? ତେଣୁ ଆମେ ଲେଖିବା 5 does not belong to A। ଏ ଚିହ୍ନଟି ହେଉଛି ଡଜ୍ not ବିଲଙ୍ଗ ଟୁ, ଅର୍ଥ 5 ଏ ସେଟ୍ର ଉପାଦାନ ନୁହେଁ। ତାହେଲେ ଆମେ ଜାଣିଲେ କେଉଁ ଗୁଡ଼ିକ ସେଟ୍ର ଉପାଦାନ ଅଟନ୍ତି ଏବଂ କେଉଁ ଗୁଡ଼ିକ ସେଟ୍ର ଉପାଦାନ ନୁହଁ, କେଉଁ ଗୁଡ଼ିକ ସେଟ୍ର ଉପାଦାନ ନୁହନ୍ତି। ଶିଖିଲେ ଯେ କିଏ ଗୁଡ଼ିକ ସେଟ୍ର ଉପାଦାନ ଅଟନ୍ତି, କିଏ ସେଟ୍ର ଉପାଦାନ ନୁହନ୍ତି। ଯେଉଁମାନେ ସେଟ୍ର ଉପାଦାନ ଅଟନ୍ତି ସେମାନଙ୍କୁ କହିବା ବିଲଙ୍ଗସ୍ ଟୁ ବା is an element of that set, ସେ ସେଟ୍ର ଏକ ଉପାଦାନ ଅଟେ। ଏବଂ ଯେଉଁ ଉପାଦାନଟି ଉକ୍ତ ସେଟ୍ରେ ନଥିବ ତାକୁ ଆମେ କହିବା ଏହା ଉପାଦାନ, ଏହା ସେ ଉକ୍ତ ସେଟ୍ର ଉପାଦାନ ନୁହେଁ। ବର୍ତ୍ତମାନ ସେଇ ସମ୍ବନ୍ଧୀୟ ଏକ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ଯେଉଁଠି ଆମେ ଦେଖିବା ଯେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମକୁ ଦିଆଯାଇଛି। ଏ ଏକ୍ଜାମ୍ପଲ୍ ପରେ କିଛି ଗୋଟେ ପ୍ରଶ୍ନ ଦିଆଯାଇଛି ଏବଂ ଠିକ୍ ଉତ୍ତର ପାଇଁ ଟି ଲେଖିବା ଆଉ ଭୁଲ ଉତ୍ତର ପାଇଁ ଏଫ୍ ଲେଖିବା। ବର୍ତ୍ତମାନ A is the set of A E I O U, B is the set of A B C D, C is the set of ମଲ୍ଲି ଟଗର ଗୋଲାପ, D is the set of P Q R S, E is the set of 1 2 3 4 5, F is the set of 1 3 5 7 11। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ A belongs, small a belongs to A, that means ଆମେ ଜାଣିବା, ଏଠି ବୁଝିବା ଯେ ସ୍ମଲ୍ ଏ କ୍ୟାପିଟାଲ ଏ ସେଟ୍ର ଏକ ଉପାଦାନ ଅଟେ। ତାହେଲେ ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ସ୍ମଲ୍ ଏ କ୍ୟାପିଟାଲ ଏ ସେଟ୍ର ଏକ ଉପାଦାନ ଅଟେ କି ନୁହେଁ। ଏଠାରେ ସ୍ମଲ୍ ଏ ଏ ସେଟ୍ର ଏକ ଉପାଦାନ ଅଟେ, ତେଣୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି ସେ ଷ୍ଟେଟମେଣ୍ଟଟି ଟ୍ରୁ ଅଟେ ବା ସତ୍ୟ ଅଟେ। ଏଠାରେ small a belongs to A ସତ୍ୟ, ତେଣୁ ଆମେ ଲେଖିବା। ସେହିଭଳି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି small c belongs to B, small c B ସେଟ୍ର ଉପାଦାନ ଅଟେ। ବର୍ତ୍ତମାନ ଦେଖିବା ସ୍ମଲ୍ ସି ପ୍ରକୃତରେ ବି ସେଟ୍, ଯେ ସ୍ମଲ୍ ସି ବି ସେଟ୍ର ଏକ ଉପାଦାନ ଅଟେ, ତେଣୁ ସ୍ମଲ୍ ସି ବିଲଙ୍ଗ। ତାପରେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଆଇକୁ ଦେଖିବା, ଟଗର ବିଲଙ୍ଗସ୍ ଟୁ ସି। ଏଠୁ ବୁଝିବା ଯେ ଟଗର ସି ସେଟ୍ର ଏକ ଉପାଦାନ ଅଟେ। ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ଟଗର ସି ସେଟ୍ରେ ଅଛି କି ନାହିଁ। ବର୍ତ୍ତମାନ ସି ସେଟ୍ ପାଖକୁ ଯିବା। ସି ସେଟ୍ରେ ଟଗର ଅଛି, ତେଣୁ ଟଗର ଯେହେତୁ ସି ସେଟ୍ରେ ଅଛି, ଟଗର ବିଲଙ୍ଗସ୍ ଟୁ ସି। ଏଇଭଳି ଭାବରେ ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କୁ କରିବାକୁ ପଡ଼ିବ। ତାହେଲେ ଆଜିର ପାଠ୍ୟକ୍ରମ ଏଇଠି ଆମେ ଶେଷ କରିବା। ଶେଷରେ।